ଜାକି ଲଗା, ଜାକି ଲଗା, ଲଗା ଲଗା ଦେ, ହଁ।
ଏପଟେ ବୁଲି ଯା, ଏପଟେ ବୁଲି ଯା, ଏପଟେ ବୁଲି ଯା। ଆମେ ସିଧାସଳଖ ଦେଖାଉଛୁ ବର୍ତ୍ତମାନ ସେଇ ଯୋଉ ସମୟକୁ ଅପେକ୍ଷା ଥିଲା ଯେ ଗ୍ୟାଙ୍ଗଷ୍ଟର ହାଇଦର ଯୋଉ ତାଙ୍କର ମୃତ ଶରୀର ଆସି ପହଞ୍ଚିଛି ତାଙ୍କର ବାସଭବନ ନିକଟରେ ପହଞ୍ଚିଛି। ସିଧାସଳଖ ଦେଖାଉଛୁ, ଏ ଯାଉଛି ଶ୍ମଶାନ ଘାଟକୁ ଯାଉଛି ମୃତ ଶରୀର ଏବଂ ଯୋଉ ସମୟକୁ ଅପେକ୍ଷା ଥିଲା ସେ ସମୟର ବର୍ତ୍ତମାନ ଅନ୍ତ ଘଟିଛି। ବର୍ତ୍ତମାନ ଗ୍ୟାଙ୍ଗଷ୍ଟର ହାଇଦରଙ୍କର ମୃତ ଶରୀର ଆସି ତାଙ୍କ ବାସଭବନ ନିକଟରେ ପହଞ୍ଚିଛି। କେନ୍ଦ୍ରାପଡ଼ା ଯୋଉ ରହିଛି ରଣପଡ଼ା, ରଣପଡ଼ା ଗ୍ରାମରେ ପହଞ୍ଚିଛି ଏବଂ ପୁରା ପୋଲିସ କଷ୍ଟଡି ଭିତରେ, ପୁରା ପୋଲିସ ଏସ୍କର୍ଟ ଭିତରେ ମୃତ ଶରୀର ଆସିଥିଲା ଏବଂ ଏସ୍କର୍ଟ ଭିତରେ ଆସିବା ପରେ ବର୍ତ୍ତମାନ ସିଧାସଳଖ ଦେଖାଉଛୁ କୋଉଭଳି ଭାବରେ ମୃତ ଶରୀର ଯାଉଛି ଏବଂ ପୋଲିସ ମଧ୍ୟ
ଆମେ ଦେଖିବା ବର୍ତ୍ତମାନ ହାଇଦରର
ସେ ସମୟ ବର୍ତ୍ତମାନ ଆସି ପହଞ୍ଚିଛି। ସିଧାସଳଖ ଆମେ ବାରମ୍ବାର କହି ରଖୁଛୁ, ଯେଉଁ ସମୟକୁ ଅପେକ୍ଷା ଥିଲା ଗ୍ୟାଙ୍ଗଷ୍ଟର ହାଇଦରର ମୃତ ଶରୀର ଆସି ପହଞ୍ଚିଛି କେନ୍ଦ୍ରାପଡ଼ାରେ ଏବଂ ଏ ପରିବାର ଲୋକେ ଯେଉଁମାନେ ଯାଇଥିଲେ, ପରିବାର ଲୋକେ ସେମାନେ ଆସି ପହଞ୍ଚିଛନ୍ତି ଘଟଣାସ୍ଥଳରେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ କ'ଣ ଆସୁଛି ପ୍ରତିକ୍ରିୟା, ଯେଉଁ ବାରମ୍ବାର ସେମାନେ ରଖିଥିଲେ ଦାବି।
ସିଧାସଳଖ ଦେଖୁଥିବେ ହାଇଦର।
ତ ଦେଖାଉଥିଲୁ କିଭଳି ଭାବରେ ତାଙ୍କ ପରିବାର ଲୋକେ ଯେଉଁ ଯାଇଥିଲେ, ତାଙ୍କ ପତ୍ନୀ ଏବଂ ତାଙ୍କ ପରିବାର ଲୋକେ ଯାଇଥିଲେ ଯେଉଁ ମୃତଦେହ ଆଣିବା ପାଇଁ, ସେ କୌଣସି ପ୍ରତିକ୍ରିୟା ଯଦିଓ ରଖୁନାହାନ୍ତି। ତ ପୋଲିସ ପ୍ରଶାସନ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ରଖିନାହିଁ ଏବଂ ସେ ଗୋଟିଏ ପ୍ରତିକ୍ରିୟା ଆସୁଛି ଯେ ତାଙ୍କ ସ୍ୱାମୀଙ୍କୁ ପୋଲିସ ମାରି ଦେଇଛି ବୋଲି ଯେଉଁ ପ୍ରତିକ୍ରିୟା ଆସୁଛି, ଏ ପର୍ଯ୍ୟନ୍ତ ତାଙ୍କ ପରିବାର ଲୋକେ ସେଇ ପ୍ରତିକ୍ରିୟାରେ ହିଁ ଅଟଳ ଅଛନ୍ତି। ତ ବାରମ୍ବାର କହି ରଖୁଛୁ, ଯେଉଁ ସମୟକୁ ଅପେକ୍ଷା ଥିଲା ଗ୍ୟାଙ୍ଗଷ୍ଟର ହାଇଦର କେବେ ଆସିବ, କେତେ ସମୟ ଲାଗିବ, ବର୍ତ୍ତମାନ ସୁଦ୍ଧା ଆସିକି ପହଞ୍ଚିଲା କେନ୍ଦ୍ରାପଡ଼ାର ରଣପଡ଼ାରେ ତାଙ୍କର ମୃତ ଶରୀର ଏବଂ ସିଧାସଳଖ ମୃତ ଶରୀର ଯାଇଛି ଯେଉଁ ଶ୍ମଶାନ ଘାଟକୁ ଯାଇଛି, କବର ଦିଆଯିବ। ସବୁ କିଛି ପ୍ରସ୍ତୁତି ଥିବା ବେଳେ ପ୍ରଶାସନ ମଧ୍ୟ ବ୍ୟାରିକେଡ୍ କରିଛି ଏବଂ ଗଣମାଧ୍ୟମ ଠାରୁ ଆରମ୍ଭ କରି କୌଣସି ବ୍ୟକ୍ତିଙ୍କ ଭିତରକୁ ପ୍ରବେଶ କରିବାକୁ ଅନୁମତି ନାହିଁ। ତ ପ୍ରଶାସନ କଡ଼ା ସୁରକ୍ଷା ବଳୟରେ ରଖିଛି ଘଟଣାସ୍ଥଳକୁ ଏବଂ ଯେଉଁ ସ୍ଥଳ ରହିଛି, ଶ୍ମଶାନ ଭୂମି ରହିଛି, ସେ ଶ୍ମଶାନ ଭୂମି ଜାଗାକୁ କିଭଳି ଭାବରେ କର୍ଡନ ଭିତରେ ରଖାଯାଇଛି ଏବଂ ପ୍ରଶାସନର ଯେଉଁ ସାତ ପ୍ଲାଟୁନ ଫୋର୍ସ ଏବଂ ସମସ୍ତ ଥାନାଧିକାରୀ, ସବୁଠୁ ବଡ଼ କଥା ହେଉଛି କେନ୍ଦ୍ରାଞ୍ଚଳ ଆଇଜି ମଧ୍ୟ ଉପସ୍ଥିତ ରହିଛନ୍ତି। ସମୀକ୍ଷା କରୁଥିଲେ ଯେ ଶାନ୍ତି ଶୃଙ୍ଖଳା ଭାବରେ କିଭଳି ଭାବରେ ମୃତ ଶରୀର ଆସି ପହଞ୍ଚିବ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆଇଜି ସମୀକ୍ଷା କରୁଛନ୍ତି। ସମୀକ୍ଷା ଭିତରେ ମୃତ ଶରୀର ବର୍ତ୍ତମାନ ସୁଦ୍ଧା ଯାଇଛି। ଆମେ ସିଧାସଳଖ ସେଇ ଦୃଶ୍ୟ ଦେଖାଉଛୁ। ଏ ହେଉଛି ସେଇ ଦୃଶ୍ୟ, ମାତ୍ର କିଛି ଦୂରରେ ରହିଛି ହାଇଦରର ବାସଭବନ। ବାସଭବନକୁ ଯାଇଛି ମୃତ ଶରୀର। ମୃତ ଶରୀର ଯାଇଥିବା ବେଳେ ପୁରା ପ୍ରସ୍ତୁତି ସାରିଛି। ଆମେ ସିଧାସଳଖ ଦେଖାଉଛୁ, କେନ୍ଦ୍ରାପଡ଼ା ଏସ୍ପି ଏବଂ ଆଇଜି ମଧ୍ୟ ଉପସ୍ଥିତ ରହିଛନ୍ତି। କେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇପାରିବ, ସେ ଶାନ୍ତି ଶୃଙ୍ଖଳା କିଭଳି ଭାବରେ ରହିଛି ତାର ସ୍ଥିତି ପରଖିବା ପାଇଁ ଏବଂ କେଉଁଭଳି ଭାବରେ ମୃତ ଶରୀର ଆସି ପହଞ୍ଚିଛି ପୋଲିସ ଏସ୍କର୍ଟ ଭିତରେ। ସିଧାସଳଖ ଦୃଶ୍ୟ ହିଁ ବୟାନ କରୁଥିଲା ଯେ ଗ୍ୟାଙ୍ଗଷ୍ଟର ହାଇଦରର ମୃତ ଶରୀର ଆସି ରଣପଡ଼ାରେ ପହଞ୍ଚି ସାରିଛି। କିଛି ସମୟ ଭିତରେ ଶ୍ମଶାନକୁ ଯିବ ଏବଂ ଶ୍ମଶାନରେ କବର ଦେବା ପାଇଁ ସବୁକିଛି ପ୍ରସ୍ତୁତି ସାରିଛି। କୋଭିଡ କଟକଣା ଭିତରେ ସବୁକିଛି ପ୍ରସ୍ତୁତି ହେବା ପାଇଁ ପ୍ରଶାସନ ପ୍ରତିଶ୍ରୁତି ଦେଇସାରିଛି। ଯେ ତାଙ୍କ ସ୍ୱାମୀଙ୍କୁ ପୋଲିସ ମାରି ଦେଇଛି ବୋଲି ଯେଉଁ ପ୍ରତିକ୍ରିୟା ଆସୁଛି, ଏ ପର୍ଯ୍ୟନ୍ତ ତାଙ୍କ ପରିବାର ଲୋକେ ସେଇ ପ୍ରତିକ୍ରିୟାରେ ହିଁ ଅଟଳ ଅଛନ୍ତି। ତ ବାରମ୍ବାର କହି ରଖୁଛୁ, ଯେଉଁ ସମୟକୁ ଅପେକ୍ଷା ଥିଲା ଗ୍ୟାଙ୍ଗଷ୍ଟର ହାଇଦର କେବେ ଆସିବ, କେତେ ସମୟ ଲାଗିବ, ବର୍ତ୍ତମାନ ସୁଦ୍ଧା ଆସିକି ପହଞ୍ଚିଲା କେନ୍ଦ୍ରାପଡ଼ାର ରଣପଡ଼ାରେ ତାଙ୍କର ମୃତ ଶରୀର ଏବଂ ସିଧାସଳଖ ମୃତ ଶରୀର ଯାଇଛି ଯେଉଁ ଶ୍ମଶାନ ଘାଟକୁ ଯାଇଛି, କବର ଦିଆଯିବ। ସବୁକିଛି ପ୍ରସ୍ତୁତି ଥିବା ବେଳେ ପ୍ରଶାସନ ମଧ୍ୟ ବ୍ୟାରିକେଡ୍ କରିଛି ଏବଂ ଗଣମାଧ୍ୟମ ଠାରୁ ଆରମ୍ଭ କରି କୌଣସି ବ୍ୟକ୍ତିଙ୍କ ଭିତରକୁ ପ୍ରବେଶ କରିବାକୁ ଅନୁମତି ନାହିଁ। ତ ପ୍ରଶାସନ କଡ଼ା ସୁରକ୍ଷା ବଳୟରେ ରଖିଛି ଘଟଣାସ୍ଥଳକୁ ଏବଂ ଯେଉଁ ସ୍ଥଳ ରହିଛି, ଶ୍ମଶାନ ଭୂମି ରହିଛି, ସେ ଶ୍ମଶାନ ଭୂମି ଜାଗାକୁ କିଭଳି ଭାବରେ କର୍ଡନ ଭିତରେ ରଖାଯାଇଛି ଏବଂ ପ୍ରଶାସନର ଯେଉଁ ସାତ ପ୍ଲାଟୁନ ଫୋର୍ସ ଏବଂ ସମସ୍ତ ଥାନାଧିକାରୀ, ସବୁଠୁ ବଡ଼ କଥା ହେଉଛି କେନ୍ଦ୍ରାଞ୍ଚଳ ଆଇଜି ମଧ୍ୟ ଉପସ୍ଥିତ ରହିଛନ୍ତି। ସମୀକ୍ଷା କରୁଥିଲେ ଯେ ଶାନ୍ତି ଶୃଙ୍ଖଳା ଭାବରେ କିଭଳି ଭାବରେ ମୃତ ଶରୀର ଆସି ପହଞ୍ଚିବ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆଇଜି ସମୀକ୍ଷା କରୁଛନ୍ତି। ସମୀକ୍ଷା ଭିତରେ ମୃତ ଶରୀର ବର୍ତ୍ତମାନ ସୁଦ୍ଧା ଯାଇଛି। ଆମେ ସିଧାସଳଖ ସେଇ ଦୃଶ୍ୟ ଦେଖାଉଛୁ। ଏ ହେଉଛି ସେଇ ଦୃଶ୍ୟ, ମାତ୍ର କିଛି ଦୂରରେ ରହିଛି ହାଇଦରର ବାସଭବନ। ବାସଭବନକୁ ଯାଇଛି ମୃତ ଶରୀର। ମୃତ ଶରୀର ଯାଇଥିବା ବେଳେ ପୁରା ପ୍ରସ୍ତୁତି ସାରିଛି। ଆମେ ସିଧାସଳଖ ଦେଖାଉଛୁ, କେନ୍ଦ୍ରାପଡ଼ା ଏସ୍ପି ଏବଂ ଆଇଜି ମଧ୍ୟ ଉପସ୍ଥିତ ରହିଛନ୍ତି। କେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇପାରିବ, ସେ ଶାନ୍ତି ଶୃଙ୍ଖଳା କିଭଳି ଭାବରେ ରହିଛି ତାର ସ୍ଥିତି ପରଖିବା ପାଇଁ ଏବଂ କେଉଁଭଳି ଭାବରେ ମୃତ ଶରୀର ଆସି ପହଞ୍ଚିଛି ପୋଲିସ ଏସ୍କର୍ଟ ଭିତରେ, ସିଧାସଳଖ ଦୃଶ୍ୟ ହିଁ ବୟାନ କରୁଥିଲା ଯେ ଗ୍ୟାଙ୍ଗଷ୍ଟର ହାଇଦରର ମୃତ ଶରୀର ଆସି ରଣପଡ଼ାରେ ପହଞ୍ଚି ସାରିଛି। କିଛି ସମୟ ଭିତରେ ତା ଶ୍ମଶାନକୁ ଯିବ ଏବଂ ଶ୍ମଶାନରେ କବର ଦେବା ପାଇଁ ସବୁକିଛି ପ୍ରସ୍ତୁତି ସରିଛି। କୋଭିଡ କଟକଣା ଭିତରେ ସବୁକିଛି ପ୍ରସ୍ତୁତି ହେବା ପାଇଁ ପ୍ରଶାସନ ପ୍ରତିଶ୍ରୁତି ଦେଇସାରିଛି।